ଆରେ ସାଇନ୍ସ ପ୍ରେମୀ, ଥରେ ଭାବିକି ଦେଖିଲ, ତମେ ଯଦି ଗୋଟେ ବଟଲରେ ପାଣି ଢାଳିବ ଆଉ ଗୋଟେ ଆଗରେ ସାମ୍ପୁ ଢାଳିବ, ସାମ୍ପୁଟା ବହୁତ ଧୀରେ ଧୀରେ ପଡେ। ତମେ ସିମିଲାରଲି ମହୁ ଢାଳ, ଘିଅ ଢାଳ, ଏମିତି ଯଦି ମୋଟା ଲିକ୍ୱିଡଟାକୁ ତମେ ଢାଳିବ ନା, ବହୁତ ଧୀରେ ଧୀରେ ତଳକୁ ପଡେ। ଏମିତି କଣ ପାଇଁ? ପାର୍ଟିକଲ ମାନେ କଣ ଅଳସୁଆ କି? ବିଲକୁଲ ନାହିଁ। ତାର ପାଠ ହଉଛି ଭିସ୍କୋସିଟିର। ଭିସ୍କୋସିଟି କଣ? ଭିସ୍କୋସିଟି ହଉଛି ସେ ଗୋଟେ ଅପୋଜିସନ ଯୋଉ ଲିକ୍ୱିଡକୁ ଫ୍ଲୋରେ ଅପୋଜ କରେ। ଯେମିତି କରେଣ୍ଟକୁ ଅପୋଜ କରେ ରେଜିଷ୍ଟାନ୍ସ, ସିମିଲାରଲି ଲିକ୍ୱିଡର ଫ୍ଲୋରେ ଅପୋଜିସନ କରେ ଭିସ୍କୋସିଟି। ଏଟା ଫ୍ଲୁଇଡ ଡାଇନାମିକ୍ସର ଟପିକ। ତେଣୁ ଏଇ ଯୋଉ ସାମ୍ପୁର ପାର୍ଟିକଲ୍ସ ମାନେ ବହୁତ ଷ୍ଟିକି ପଲିମର୍ସ ଥାନ୍ତି, ସେମାନେ ଆଉ ଜଣଙ୍କୁ ଧରି ରଖିଥାନ୍ତି। ତ higher the viscosity, higher will be the force, higher will be the time required to move. ତ ଇଏ ଗୋଟେ ଥିଲା ଫ୍ଲୁଇଡ ମେକାନିକ୍ସର ୱଣ୍ଡରଫୁଲ ୱାର୍ଲଡ। ତମେ ଏମିତି କଣ ଲିକ୍ୱିଡ ଜାଣିଛ ଯାହାର ଭିସ୍କୋସିଟି ଅଧିକ? କମେଣ୍ଟ ସେକ୍ସନରେ ଲେଖ। ଆଉ ଏମିତି ମଜାଦାର ଭିଡିଓ ପାଇଁ ଏବେ ହିଁ ବେଦାଙ୍ଗ ଜେଇ ନିଟ୍ 11-12 ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। Thank you.